ମନ କେ ଜାନି ନୂଆ କଥାନିର ଫେର୍ ଗୋଟେ ଅଧ୍ୟାୟ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ମାନସ ରଞ୍ଜନ ମିଶ୍ର। ଆଜି ଆସୁନ୍ ଶୁନ୍ମା କଥେନ୍ ବାବୁଲିର କାହ୍ନା। ଏଟାକେ ଲେଖିଛନ୍ ଶୃତକୀର୍ତୀ ତ୍ରିପାଠୀ ଆଉ ପଢ଼ିକିରି ଶୁଣୁଛେ ମୁଇଁ ମାନସ ରଞ୍ଜନ ମିଶ୍ର। 5 ବର୍ଷର ଗୁଲଗୁଲିଆ ପିଲାଟିଏ ବାବୁଲି। ଗୋରା ତକ୍ ତକ୍ ମୁହଁରେ କଳା ଭଅଁର ଭଳି ଦୁଇଟା ଆଖି ଓ ଗୋଲାପ ପାଖୁଡ଼ା ପରି ତାର ଦୁଇଟି ଓଠ। ମୁଣ୍ଡରେ ଘନ କଳା କେଶ ସହିତ ସବୁବେଳେ ମୁହଁରେ ଧାରେ ହସ। ଯିଏ ତାକୁ ଦେଖେ ତା ସହିତ ମିଶେ, ତାର ମିଠା ମିଠା କଥାରେ ତାକୁ ସେ ନିଜର କରିନିଏ। ଏତେ ବଡ଼ ଘର, ବଡ଼ ପରିବାର ମଧ୍ୟରେ ସେ ସମସ୍ତଙ୍କର ଗେହ୍ଲା। ଜେଜେ, ଜେଜେମା, ବଡ଼ ବାପା, ବଡ଼ ମା, ପିଉସୀ ନାନୀ, କାକା ସମସ୍ତଙ୍କର ଗଣ୍ଠିଧନ। କିନ୍ତୁ ତା ସହିତ ଖେଳିବା ପାଇଁ କାହାରି ପାଖରେ ବେଳ ନଥାଏ। ହେଲେ ତାର ସାଥୀଟିଏ ପରି ସବୁବେଳେ ତା ସହିତ ଖେଳେ, ତା ସହିତ ଗପେ, ତାର ସବୁ କଥା ଶୁଣେ। ସେ ହେଲା ତାଙ୍କ ଘର ପାଚେରୀ ଭିତରେ ତିଆରି ହୋଇଥିବା ମନ୍ଦିରରେ ବିରାଜିତ ଶ୍ରୀକୃଷ୍ଣ। ଯେତେବେଳେ ଇଚ୍ଛା ହୁଏ ବାବୁଲି ତା ଖେଳଣା, ରଙ୍ଗତୁଳି, ଏପରିକି ବେଳେବେଳେ ସ୍କୁଲ ବ୍ୟାଗ୍ ମଧ୍ୟ ନେଇ ଆସି ବସିଯାଏ ମନ୍ଦିର ବେଢ଼ାରେ। କେଉଁ ଖେଳଣା କିପରି ଖେଳାଯାଏ, କାହାର ଚାବି ମୋଡ଼ା ହୁଏ, କିଏ ସୂତାଟିଏ ଟାଣିଦେଲେ କିଛି ବାଟ ଚାଲିଯିଏ, ସବୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଦେଖେଇ ତାଙ୍କ ସହିତ ଖେଳିବାକୁ ଚେଷ୍ଟା କରେ। ପାହାଚ ଚଢ଼ି ତାଙ୍କ ହାତରୁ ବଂଶୀଟିକୁ କାଢ଼ିବାକୁ ଚେଷ୍ଟା କଲାବେଳେ ସବୁଥର କିଏ ନା କିଏ ତାକୁ ଆକଟ କରନ୍ତି ଓ ସେ ସେଇଠୁ ଫେରିଆସେ ପୁଣି ନିଜ ସ୍ଥାନକୁ। ଗୋଟିଏ ଦିନ ସ୍କୁଲରୁ ଆସି ବ୍ୟାଗରୁ ଟିଫିନ୍ କାଢ଼ି ଦୁଇଟା ଚକୋଲେଟ୍ କାଢ଼ିଲା ବାବୁଲି। ଗୋଟିଏ ଠାକୁରଙ୍କ ଆଡ଼କୁ ବଢ଼େଇ ଦେଇ କହିଲା, କାହ୍ନା ଦେଖ ତୋ ପାଇଁ କ'ଣ ଆଣିଛି। ଆଜି ମୋ ସାଙ୍ଗର ବର୍ଥଡେ ଥିଲା, ସେ ମୋତେ ଗୋଟିଏ ଦେଲା, କିନ୍ତୁ ମୁଁ ଯେତେବେଳେ କହିଲି ମୋ କାହ୍ନା ପାଇଁ ଆଉ ଗୋଟେ ଦଉନୁ, ସେ ମୋ କଥା ମାନି ଦୁଇଟା ଦେଲା। ଦେ ମୁଁ କାଢ଼ି ଦେଉଛି, ତୁ ତ ଦୁଇ ହାତରେ ବଇଁଶୀ ଧରିଛୁ, ଚକୋଲେଟ୍ଟା ଖାଇପାରିବୁନି। ମୁହଁ ଶୁଖେଇ ବାବୁଲି ଶ୍ରୀକୃଷ୍ଣଙ୍କୁ କହିଲା, କାହ୍ନା ତୁ ମୋତେ ଗୋଟିଏ ସତ କଥା କହିବୁ? ତୋର ମନ ବହୁତ ଦୁଃଖ ହେଉଥିବ ନା? କେହି ତ ତୋ ପାଇଁ କୌଣସି ଖେଳଣା, ରଙ୍ଗତୁଳି, ଗପ ବହି ଆଣି ଦେଉନାହାନ୍ତି। ମାମା କହେ ତୁ ବି ଆମ ଘରର ଜଣେ ସଦସ୍ୟ, ତେଣୁ ତୋ ପାଇଁ ମଧ୍ୟ ତୋ ପସନ୍ଦର ସବୁ ଆସିବା କଥା। କିନ୍ତୁ କେହି ବି କିଛି ଆଣିଦିଅନ୍ତିନି, ଓଲଟି ସବୁବେଳେ କିଛି ନା କିଛି ନିଜ ପାଇଁ ମାଗୁଥାନ୍ତି। ବାପା ନିଜ କାମ ଭଲରେ ଚାଲୁ ବୋଲି ତୋ ନାଁ ଧରି ସେଦିନ କହୁଥିବାର ମୁଁ ନିଜେ ଶୁଣିଛି। କାଲି ନାନୀ କହୁଥିଲା, କାହ୍ନା ମୁଁ ଯଦି ଏଇ ପରୀକ୍ଷାରେ ଭଲ ନମ୍ବର ରଖେ ତାହେଲେ ତୋତେ ନୂଆ ଡ୍ରେସ୍ ଓ ଗୋଟେ କୁନି ମୁକୁଟ ଦେବି। କାକା ବି ଥରେ କହୁଥିଲେ ଯେ ସେଇ ଇଣ୍ଟରଭ୍ୟୁରେ ପାସ୍ କରି ଚାକିରି ପାଇଲେ କାହ୍ନା ମନ୍ଦିରରେ ଭୋଗ ଲଗେଇ ସମସ୍ତଙ୍କୁ ବାଣ୍ଟିବି। ଜେଜେମା ତ ତୋତେ ଜମା ଫୁର୍ସତ ଦେଉନି, ସବୁବେଳେ କହୁଛି ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥିବୁ ରେ କାହ୍ନା, କାହାର ଯେମିତି ନଜର ନ ଲାଗୁ। ଆଉ ଜେଜେ ଦିନ ସାରା ହରେ କୃଷ୍ଣ ହରେ କୃଷ୍ଣ କହି କହି ବୁଲୁଛନ୍ତି। ଜେଜେମା କହେ ସବୁବେଳେ ଏମିତି ମନେ ପକେଇଲେ କୁଆଡ଼େ ତଣ୍ଟିରେ ଖାଇବା ଲାଖିଯାଏ। ତୋ ଖାଇଲା ବେଳେ ସବୁ ତଣ୍ଟିରେ ଲାଗୁଥିବ ତ? ଏ ଜେଜେ ପରା ସବୁବେଳେ ତୋ ନା ତାଙ୍କ ପାଟିରେ। ମୁଁ ଜାଣିଛି କାହ୍ନା, ତତେ ଏଇ ମଇଁଷି ବ୍ୟତୀତ ଅଲଗା ନୂଆ ନୂଆ ଖେଳଣା ଖେଳିବାକୁ ବହୁତ ଇଚ୍ଛା ହେଉଥିବ। ସେଇଥିପାଇଁ ତ ବେଳେବେଳେ ମୁଁ ତୋ ପାଖକୁ ଯାଇ ତାକୁ କାଢ଼ିବାକୁ ଚେଷ୍ଟା କରେ, ହେଲେ କେହି ନା କେହି ଦେଖିଦିଅନ୍ତି ଓ ମନା କରନ୍ତି। ସେଇଥିପାଇଁ ଆଜି ମୋର ସବୁ ଭଲ ଭଲ ଖେଳଣା ନେଇ ଆସିଛି। ତୋର ଯାହା ପସନ୍ଦ ତୁ ପାଖରେ ରଖିଦେ, ପରେ ଇଚ୍ଛା ହେଲେ ଖେଳି ବି ପାରିବୁ। ଏତିକି ବେଳେ ମା ଡାକ ଛାଡ଼ିଲେ, ବାବୁଲି ଏ ଧନ ଆ ଖାଇବୁ, ଭୋକ ହବଣି। ବାବୁଲି ସବୁ ଖେଳଣା ସେଇଠି ସେମିତି ଛାଡ଼ି ଚାଲି ଆସିଲା ଘର ଭିତରକୁ। ସେଦିନ ଆଉ ବାବୁଲି କାହ୍ନା ପାଖକୁ ଆସିଲାନି। ସନ୍ଧ୍ୟା ପରେ ଘରର ମାଳି ଠାକୁରଙ୍କ ମନ୍ଦିର ଦ୍ୱାରଟିକୁ ବନ୍ଦ କରିଦେଲା। ପରଦିନ ସକାଳେ ମା ପୂଜା କରିବାକୁ ମନ୍ଦିର ଦ୍ୱାର ଖୋଲା କରିବା ବେଳକୁ ଦେଖିଲେ କାହ୍ନା ହାତରେ ବଇଁଶୀ ନାହିଁ। ହଠାତ୍ ତାଙ୍କ ଆଖିରେ ପଡ଼ିଲା ପାଖରେ ପଡ଼ିଥିବା ବାବୁଲିର ଚାବି ଦିଆ ଖେଳଣା।
ସେ ଭିତରେ ଥିଲା ଟ୍ରେନ୍ଟିଏ। ଆଶ୍ଚର୍ଯ୍ୟ ରୂପେ ତାହା ନିଜେ ନିଜେ ଗଡ଼ୁଥିଲା, କେହି ନଥାଇ ବି ସେଇଠି। ଲାଗୁଥିଲା ଯେମିତି ଏଇ ସାଙ୍ଗେ ସାଙ୍ଗେ କେହି ଖେଳୁଥିବା ସେଇ ଖେଳନାତକ ସହ। ମନ୍ଦିର ଦ୍ୱାର ଖୋଲା ହେବା ମାତ୍ରେ ସ୍ଥାଣୁ ପାଲଟି ଯାଇଛନ୍ତି ଯେ ସେ ସ୍ଥାନରେ। ମା ଡାକ ପକାଇଲେ ବାବୁଲିକୁ। ସେ କାହ୍ନାଙ୍କୁ ଦେଖି ଖୁସିରେ ଆତ୍ମରା ହୋଇ କହିଲା, ମାମା, ମୁଁ କହୁନଥିଲି କାହ୍ନା ସବୁଦିନ ତା ବଇଁଶୀ ସହିତ ଖେଳି ଖେଳି ବିରକ୍ତ ହେଇଗଲାଣି। ଦେଖିଲୁ, ଆଜି ମୋ ଖେଳନା ତକ ପାଇଁ ସେ କେମିତି ନିଜ ବଇଁଶୀକୁ ଫୋପାଡ଼ି ଦେଇଛି। ଆଉ ତମେ ଆସିଲାରୁ ବସି ପଡ଼ିଛି ଚୁପ୍ ହେଇକି କିଛି ନ ଜାଣିଲା ଭଳିଆ। ମାଙ୍କୁ କାହିଁକି ବାବୁଲିର କଥା ସତେ ମନ ହେଲା। ତାଙ୍କୁ ଲାଗିଲା କାହ୍ନା ସତରେ ତା ବଇଁଶୀ ଛାଡ଼ି ଅନ୍ୟ ଖେଳନା ସବୁ ଖେଳୁଥିଲେ। ଯଦିଓ କିଛି ପ୍ରତ୍ୟକ୍ଷ ପ୍ରମାଣ ତାଙ୍କ ପାଖରେ ନଥିଲା। ହାତ ଯୋଡ଼ି ପ୍ରାର୍ଥନା ମୁଦ୍ରାରେ ସେ ଆଖି ବନ୍ଦ କଲେ। ଭାବୁଥିଲେ ସମସ୍ତେ ନିଜ ନିଜ ସ୍ୱାର୍ଥ ପୂରଣ ପାଇଁ ଶ୍ରୀକୃଷ୍ଣଙ୍କୁ କିଛି କିଛି ମାଗୁଥିଲେ, କିନ୍ତୁ ବାବୁଲି ହିଁ ତାଙ୍କୁ କିଛି ଦେବା ପାଇଁ ଭାବିଲା। ନିରୀହ ପ୍ରେମର ୟାଠୁ ବଡ଼ ପରକାଷ୍ଠା କ'ଣ ହେଇପାରେ? ସତରେ ଛୋଟ ପିଲା ଏଇମାନେ କେତେ ଅମାୟିକ, ସ୍ୱାର୍ଥ, ଲୋଭ, ମାୟାଠାରୁ କେତେ ଉର୍ଦ୍ଧ୍ୱରେ। ମନ କେ ଜାନି ନୂଆ କଥାନିର୍ ଆଜିର ଅଧ୍ୟାୟତେ ଶୁଣିଲେ କଥେନ୍ ବାବୁଲିର କାହ୍ନା। ଏଟାକେ ଲେଖିଥିଲେ ଶୃତକୀର୍ତୀ ତ୍ରିପାଠୀ ଆଉ ପଢ଼ିକରି ଶୁନାଲି ମୁଇଁ ମାନସ ରଞ୍ଜନ ମିଶ୍ର। କାର୍ଯ୍ୟକ୍ରମ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜନାବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, କାର୍ଯ୍ୟକ୍ରମକେ ଲାଇକ୍ ଆଉ ସେୟାର କରୁନ୍। ଜୁହାର।